ରାସ୍ତା ସାରା ଖାଲ ଖମା, ପାଦେ ପାଦେ ବିପଦ, ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ଆଶଙ୍କା। ଚଣ୍ଡିଖୋଲ ପାରାଦୀପ 5 ନମ୍ବର ଜାତୀୟ ରାଜପଥ ଏବେ ବିପଦ ସଂକୁଳ। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ରାସ୍ତା ମରାମତିର ନାଁ ଧରୁନଥିବାରୁ ସାଧାରଣ ଦେଖାଦେଇଛି ଅସନ୍ତୋଷ। ରିପୋର୍ଟ ଅନୁଯାୟୀ ଜାତୀୟ ରାଜପଥରେ ଜାନୁଆରୀରୁ ଆଜି ଯାଏ 27ଟି ଦୁର୍ଘଟଣା ଘଟିଥିବା ବେଳେ 28 ଜଣଙ୍କ ଜୀବନ ଯାଇଛି।
ଚଣ୍ଡିଖୋଲ ପାରାଦୀପ 5 ନମ୍ବର ଜାତୀୟ ରାଜପଥ ତିନୋଟି ଜିଲ୍ଲା ଦେଇ ଯାଇଥିବା ବେଳେ ଏହାର ବୃହତ ଅଂଶ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି। ପଞ୍ଚୁପାଣ୍ଡବ ଠାରୁ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି। ମାସ ମାସ ଧରି ରାସ୍ତା ମରଣଯନ୍ତା ପାଲଟିଛି। ସେହିପରି ବିଭିନ୍ନ ସେତୁର ସ୍ଲାବ୍ ଭାଙ୍ଗିଥିବାରୁ ଚାଲି ଚାଲି ଯାଉଥିବା ଯାତ୍ରୀଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଶ୍ୟାମସୁନ୍ଦରପୁର, ଗୋପ, ଚଘରିଆ, ହଜାରୀ, ମାର୍ଶାଘାଇ ଆଦି ଛକ ନିକଟରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ତେବେ ଏଥିପ୍ରତି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି।
ଏ ରାସ୍ତାରେ ତ ଯେଉଁ ମାନେ ଆଣ୍ଠିଏ ଆଣ୍ଠିଏ ଖାଲ, କୌଣସି ଗାଡ଼ି ମଟର ଯାଇପାରୁନାହାନ୍ତି। ଦିନରେ କ'ଣ, ରାତିରେ କ'ଣ, ଦିନ ଦ୍ୱିପହରେ ବି ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ରାସ୍ତା ମରାମତି ଆମେ ବାରମ୍ବାର ଦାବି କରୁଛୁ ସରକାରଙ୍କ ନିକଟରେ, କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ।
ରାସ୍ତା ତ ସମ୍ପୂର୍ଣ୍ଣ ଖରାପ। ଆଇରନ୍ ଯେଉଁ ଲାଇନ୍ରେ ରହୁଛି, ଆଇରନ୍ ଗାଡ଼ି ସବୁ ରହୁଛି, ସେ ଲାଇନ୍ ଅବସ୍ଥା କହିଲେ ଆଉ ନ ସରେ। ମାନେ ଗୋଟେ ସାଧାରଣ ବାଇକ୍ ଆରୋହୀ ବି ଯିବା ବହୁତ କଷ୍ଟ ହେଇଯାଉଛି। ପୁରା ଖାଲ ଖମା ହେଇଯାଇଛି, ପୁରା ସମ୍ପୂର୍ଣ୍ଣ ଖାଲ ଖମା।
ଜାତୀୟ ରାଜପଥ ନାଁକୁ ମାତ୍ର, କିନ୍ତୁ ଗ୍ରାମୀଣ ସଡ଼କ ଚାହୁଁ ଆହୁରି ହୀନ। ଆପଣ ଦେଖନ୍ତୁ ଇଏ ରାସ୍ତା ଯେଉଁ ପରିସ୍ଥିତି ଅଛି, ଆଇରନ୍ ଗୋଟେ ଟାଇମ୍ ଦିନରେ ଶହ ଶହ ଗାଡ଼ି ଯାଉଛି, ଆଇରନ୍ ବୋଝେଇ ଲୋଡ଼। ତେଣୁକରି ରାସ୍ତା ଏଭଳି ପରିସ୍ଥିତି ହେଲାଣି, ଆପଣ ପାଦରେ ଯିବା ବି ସମ୍ଭବ ହେବନି, ଏଭଳି ଖାଲ ହେଇଛି। ଆମେ ତ ଛୋଟ ଅଟୋବାଲା କହୁଛୁ, ଆଉ ଯାଉନୁ ଦୂରିଆ।
ରିପୋର୍ଟ ଅନୁଯାୟୀ ଗତ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ 27ଟି ଦୁର୍ଘଟଣା ଘଟିଛି। ଆଉ ଏଥିରେ 28 ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ମରାମତି ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଉପଜିଲ୍ଲାପାଳ କହିଛନ୍ତି, କୋଭିଡ କଟକଣା ପାଇଁ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହ ବୈଠକ ହୋଇପାରୁନି। ତେବେ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ଏମିତି ଗଭର୍ଣ୍ଣମେଣ୍ଟ ତାର ପଇସା ରୋଜଗାର କରୁଛି, ରାଜପଥରୁ ପଇସା ମାନେ ଗଭର୍ଣ୍ଣମେଣ୍ଟ ରୋଜଗାର କରିବାରେ ବ୍ୟସ୍ତ, କିନ୍ତୁ ଦେଖିଲା ବେଳକୁ କାମ କରୁନି। ଆମେ ଚାହୁଁଛୁ ଯେ ସରକାରଙ୍କୁ କହୁଛୁ ଯେ କେମିତି ଇଏ ଜିନିଷଟା ଭଲ ତାଙ୍କ ଆଖି ଦୃଷ୍ଟିଆ ହେଉ, କାମଟି ହେଉ, କାହିଁକିନା ଲୋକ ବି ଜନ ସମାଗମ ଯେଉଁ ହିସାବରେ ରହୁଛନ୍ତି, ରାସ୍ତାର ଯାହା ଅବସ୍ଥା, ପଡ଼ିକିରି ମରୁଛନ୍ତି, ଡେଲି ଆକ୍ସିଡେଣ୍ଟ, ଡେଲି ଇଏ ହେଉଛି।
NH ଅଥରିଟିମାନଙ୍କୁ ଆମେ ଜଣାଇଲା ପରେ ମଧ୍ୟ ସେମାନଙ୍କର ଟିକେ ଲ୍ୟାଗ୍ ରହୁଛି ଯେଉଁ ମରାମତି ପାଇଁ। ଏ ବାବଦରେ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ଅବଗତ ଅଛି ଏବଂ ଆମେ ନିଶ୍ଚିତ ଭାବେ ମ୍ୟାଟରଟା NH ଅଥରିଟିଙ୍କ ସହିତ ଟେକଅପ୍ କରିବୁ ଏବଂ ଚେଷ୍ଟା କରିବୁ ସେ ଯଥାଶୀଘ୍ର ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବେ।
ଦୀର୍ଘ ଦିନ ଧରି ମରାମତି ହେଉନଥିବାରୁ ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ବାରମ୍ବାର ଦୁର୍ଘଟଣାରେ ଜୀବନ ଯାଉଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। କେନ୍ଦ୍ରାପଡ଼ାରୁ କଳା ସାହୁ, ନ୍ୟୁଜ୍ 18 ଓଡ଼ିଆ।